ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ, ପରୋପକାରୀ, ଗାନ୍ଧୀବାଦୀ, ସର୍ବୋଦୟ ଓ ଭୂଦାନ ଆନ୍ଦୋଳନର ପ୍ରମୁଖ ନିଶାକର ଦାସଙ୍କର 104 ବର୍ଷ ବୟସରେ ପରଲୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗାଁରେ ଜନ୍ମଗ୍ରହଣ କରିଥିବା ନିଶାକର ଦାସଙ୍କର 104 ବର୍ଷ ବୟସରେ କୋରାପୁଟ ଜିଲ୍ଲା ନନ୍ଦପୁରରେ ପରଲୋକ ହୋଇଛି। ସେ ଏକାଧାରରେ ବିଶିଷ୍ଟ ଗାନ୍ଧୀବାଦୀ, ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ ଏବଂ ଭୂଦାନ ଆନ୍ଦୋଳନର ପ୍ରମୁଖ ନେତୃତ୍ୱ ନେଇ ଜେଲ୍ ଯାଇଥିଲେ। ସେ 1934 ମସିହାରେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସମୟରେ ବାନର ସେନାରେ ସାମିଲ ହୋଇଥିଲେ। ଜୀବନର ଶେଷ ଭାଗରେ ସେ ମହାତ୍ମା ଗାନ୍ଧୀଙ୍କ କଥା ନିଜେ କାଟି ନିଜେ ପିନ୍ଧେ ନ୍ୟାୟରେ ଚାଲୁଥିଲେ। ତାଙ୍କ ଉଦ୍ୟମରେ କୋରାପୁଟ ଜିଲ୍ଲାର ନନ୍ଦପୁରରେ ତିନୋଟି ପଞ୍ଚାୟତରେ ମଦ ବିରୋଧୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଜିର ଶ୍ରଦ୍ଧାଞ୍ଜଳି ଦିବସରେ ମଧୁ ଓଡ଼ିଆ ସେନା ଓ ପୂଜ୍ୟ ପ୍ରତିଭା ପରିଷଦ ପକ୍ଷରୁ ଫତେପୁରର ମଲିଆ ଯଜ୍ଞ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପୁରୁଷୋତ୍ତମ ବେହେରା, ଭୁବନାନନ୍ଦ ସାମଲ, ସଚିଦାନନ୍ଦ ଗୁରୁ, ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ସାମଲ, ଉତ୍ତମ ଦାସ, କଲ୍ୟାଣ ଦାସ, ଶିଶିର ବାବୁ, ଶ୍ରୀଧର ସାହୁ, ବନମାଳୀ ପତି, ପ୍ରଭାତ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଆସିଥିବା ପୁରାତନ ଛାତ୍ର ତଥା ଅନ୍ୟାନ୍ୟ ବନ୍ଧୁଗଣ, ମୁଁ ଆମ ବିଦ୍ୟାଳୟ ତରଫରୁ ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଯେ କି ଏଇଭଳି କାର୍ଯ୍ୟକ୍ରମ ଆ ପୂର୍ବରୁ ଆମେ ବିଦ୍ୟାଳୟରେ ମଧ୍ୟ ଦୁଇଥର କରିଥିଲୁ। ଯାହାଙ୍କ ଉଦ୍ୟମରେ କରାଯାଇଥିଲା, ସେଇ ପଦ୍ମାକର ଗୁରୁଙ୍କ ଆବାହନରେ ଆମେ ମଧ୍ୟ ଏହି ବିଦ୍ୟାଳୟର ପୁରାତନ ଶିକ୍ଷକଙ୍କ ପାଇଁ ମଧ୍ୟ ଆମେ କିଛି କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏଇଭଳି ଏହି ଅଞ୍ଚଳର ବିଶିଷ୍ଟ ଯେଉଁ ଗାନ୍ଧୀବାଦୀ ନେତା, ଯିଏକି ସମାଜ ପାଇଁ କିଛି ସଂସ୍କାର ଦେଇଥିବା ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଆମେ ଏହି ଅଞ୍ଚଳ ଗର୍ବିତ। ତେଣୁ ମୁଁ ତାଙ୍କୁ ମୋ ତରଫରୁ ତଥା ବିଦ୍ୟାଳୟ ତରଫରୁ ତଥା ଅଞ୍ଚଳବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି।
ପୋଲିସ ଦି ହାତରେ ଦୁଇ ବା ହାତରେ ଟାଣିଥାନ୍ତି ଯେ ଆପଣ ଚାଲନ୍ତୁ, ଆରେଷ୍ଟ ହେଲେ ଆପଣ ଚାଲନ୍ତୁ। ସେ କହିଲେ, ମୋତେ କୋଉଠିକି ନେଇକି ଯିବ? ମୁଁ ଜୀବନ ତ ସଂଗ୍ରାମରେ ବହୁତ ଗିରଫ ହେଇଛି, ବହୁତ ଜେଲ୍ ଯାଇଛି, ତେଣୁ ମୋତେ ଏଇ ବିଞ୍ଝାରପୁର ଥାନା ଗିରଫ କରିବାକୁ କାହିଁକି ବ୍ୟସ୍ତ ହେଉଛ? ସେ ହସି ହସି ଯାଇକି ଚାଲୁଥାନ୍ତି, କହିଲେ ମୋତେ ନେଇକି ଚାଲ। କିନ୍ତୁ ତାଙ୍କ ଅରଟି ତାଙ୍କ ପାଖରେ ଥାଏ। ସେ ଲୋକ ଉତ୍ତ୍ୟକ୍ତ ହେଇପଡ଼ିଲେଣି ଯେ 100 ବର୍ଷର ଗୋଟେ ବୃଦ୍ଧକୁ ଆପଣ ଆରେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ କିଛି ଜାଣିଛନ୍ତି? ସିଂହପୁର ଯେ ବୁଦ୍ଧିଜୀବୀ ଲୋକମାନେ ତାଙ୍କୁ ପୋଲିସକୁ କହିଲେ, ବୁଝେଇଲେ ଏବଂ ସେ ପୋଲିସ କ'ଣ ବୁଝିଲେ କେଜାଣି, ସେ ଆସିକି ନତମସ୍ତକ ହେଇକି ତା ପାଦଧୂଳି ଛୁଇଁଲେ, କହିଲେ ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କ ବିଷୟରେ ଜାଣିପାରୁନଥିଲୁ ଯେ ସବୁ ଲୋକ ଗଲେଣି ରାସ୍ତା ଛାଡ଼ିକି ଆପଣ ଏକଲା ଲୋକ ବସିଛନ୍ତି, ଯେ ସବୁ ଗଲା ପରେ ମଧ୍ୟ ଆପଣ ଏକଲା ରାସ୍ତାକୁ ବନ୍ଦ କରିଛନ୍ତି, ତେଣୁ ଆମେ ସେଥିପାଇଁ ଟିକେ ରାଗି ଯାଇଥିଲୁ, କିନ୍ତୁ ଆମେ ଆପଣଙ୍କ ବିଷୟରେ ଜାଣିନୁ।
ଶାରଦା ଦେବୀ ସେଇଠି ରହିଛନ୍ତି, କିନ୍ତୁ ସେ the greatest, one of the greatest teachers ହେଇପାରିଲେ। ତେଣୁ ନିଜ ଅଧ୍ୟବସାୟ ନିଜକୁ ଆଗକୁ ନେଇପାରିବ। ନିଜ ପାଇଁ ବଞ୍ଚିବା ତ ସମସ୍ତେ ବଞ୍ଚନ୍ତି। ମୁଁ ଘର କରିବି, ମୁଁ ଗାଡ଼ି କରିବି, ମୁଁ ସବୁ କିଛି କରିବି, ମୁଁ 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 କହିକି ଯାଇଥିବି, ଆଉ କେହି କିଛି ବୁଝିବାର ନାହିଁ। ଆମେ ଦେଖୁଛନ୍ତି ନା? ତେଣୁ ଆମ ଅଞ୍ଚଳରେ ଏଇଭଳି ଗୋଟେ ପରମ୍ପରା ଜାରି ରହୁ। ପ୍ରତ୍ୟେକ ମାସ ବିଭିନ୍ନ ଏରିଆରେ ବୁଲିକି ଗୋଟେ ଆଲୋଚନା ଚକ୍ର ହେବ। ମୁଁ ଗୋଟେ କାର୍ଯ୍ୟକ୍ରମ ରଖାହେଇଛି 4:30 ବେଳେ, ଜୟ ଭୀମ ଜୟ ଭାରତ। ଟପିକ୍ ହେଉଛି ଜୟ ଭୀମ ଜୟ ଭାରତ। ଉତ୍ତରପିଢ଼ି କିଛି ଶିଖନ୍ତୁ, ଜାଣନ୍ତୁ। ତା ପୂର୍ବରୁ ନିଶାକର ବାବୁ 102 ବର୍ଷରେ ଆମ ଅଞ୍ଚଳରେ କ୍ୱଚିତ ଲୋକ ଜାଣନ୍ତି, କାରଣ ତାଙ୍କର ପ୍ରଚାର ନାହିଁ। ଆଜିକାଲି ଟିଭି ରେଡ଼ିଓ ଖୋଲିବେ, ବଡ଼ ବଡ଼ ନେତାଙ୍କର 24 ଘଣ୍ଟା ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। କିଏ ମନ୍ କି ବାତ୍ କହିଲାଣି।
ଭଳିଆ ରାଷ୍ଟ୍ରୀୟ ସମ୍ମାନ ସହକାରେ ତାର ଶବ ସଂସ୍କାର କଲା, ଓଡ଼ିଶା ସରକାର କଲା। ବିଞ୍ଝାରପୁର ମାଟି ଏପର୍ଯ୍ୟନ୍ତ କାହାକୁ କରିନି। ଏଇଟା ବିଞ୍ଝାରପୁର ମାଟି ପାଇଁ ଗୌରବ। ତାର କାର୍ଯ୍ୟକଳାପ, ସେ କୋରାପୁଟରେ ରହିଲେ, ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ଭୂଦାନ ଆନ୍ଦୋଳନରେ ଭାଗ ନେଇଛନ୍ତି। ଜନ୍ମ ମାଟିକୁ ଛାଡ଼ି ସେ କୋରାପୁଟରେ ଆଦରିକି ଏବଂ ଗରିବ ଲୋକଙ୍କ ପାଇଁ ଜମି ସଂଗ୍ରହ କରିକି ଏବଂ ବାଣ୍ଟିକି ଜୀବନ ସାରା ସେଇଠି କଟିଗଲା। ତାଠାରୁ ଭାଗ୍ୟ ଆଉ ଦୁନିଆରେ ତାର କାହାର ନାହିଁ। ସେ ଚାହିଁନାହାନ୍ତି ପଦପଦବୀ, ଚାହିଁଥିଲେ ବି ସେ ସମୟର ସେ ଜଣେ ହରିଜନ ଲୋକ, ବହୁ ଉଚ୍ଚରେ ପଦପଦବୀକି ପଳେଇଥାନ୍ତେ, କିନ୍ତୁ ପଦପଦବୀ ପଛରେ ସେ ଗୋଡ଼େଇ ନାହାନ୍ତି। ଗରିବ ଲୋକର ସେବା ପାଇଁ ସେ ସବୁବେଳେ ଚାଲିଛନ୍ତି।
ପଦ୍ମାକରର ଯେଉଁ ଭୂମିକା ବା ପଦ୍ମାକରର ଯେଉଁ ଚେତନା, ସିଏ ଆମକୁ ସବୁ ପୂଜା ପାଇଁ ବେଶୀ ବେଶୀ ଉଦ୍ବୁଦ୍ଧ କରୁଛି। ବାସ୍ତବରେ ଜଣେ ଯୋଗ୍ୟ ପିଲା ଏ ଅଞ୍ଚଳ।
ମଧୁକଥା ମଧୁକଥା।
ଏଇ ମାସ 10 ତାରିଖର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ସନ୍ଧ୍ୟା 5ଟା ବେଳେ ଆଉ ମଧୁବାବୁଙ୍କ ଉପରେ ଗୋଟେ ଆଲୋଚନା ଚକ୍ର ଅଛି। ଦେବଦାସ ଛୋଟରାୟ ଆସିବେ।
Bureau report, news Odia.